ସୋମବାର ଅପରାହ୍ନରେ ବରଗଡ଼ ସହରଠାରେ କାଳବୈଶାଖୀର ତାଣ୍ଡବ ରୂପ ଦେଖିବାକୁ ମିଳିଥିଲା। ପ୍ରାୟ 3ଟା ସମୟରେ ହଠାତ୍ ପ୍ରବଳ ଝଡ଼ ତୋଫାନ ସହ ବର୍ଷା ଆରମ୍ଭ ହୋଇଥିଲା। ମାତ୍ର 15 ମିନିଟର ଝଡ଼ରେ ବରଗଡ଼ ଟାଉନ ଥାନା ସମ୍ମୁଖରେ ଥିବା ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ସ୍ମାରକୀ ତୋରଣ ଭାଙ୍ଗି ଛିନଛତ୍ର ହୋଇଯାଇଥିଲା। ଏଡ଼େ ବିରାଟ ତୋରଣ ଭାଙ୍ଗି ରାସ୍ତା ଉପରେ ପଡ଼ିଥିଲା। ଘଟଣାରେ କୌଣସି ଧନଜୀବନ ହାନି ହୋଇନଥିବା ବେଳେ ସହରବାସୀ ଏକ ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି। ତେବେ ଏହି ଘଟଣାରେ ଦୁଇ ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କର ଚିକିତ୍ସା ଚାଲିଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ତୋରଣ ବରଗଡ଼ ଧନୁଯାତ୍ରାର ଐତିହ୍ୟ ଓ ପରିଚୟର ପ୍ରତୀକ ଭାବେ ନିର୍ମାଣ କରାଯାଇଥିଲା। ନୂତନ ବିଜେପି ସରକାର ଆସିବା ପରେ ସହର ସୌନ୍ଦର୍ଯ୍ୟକରଣ ନାମରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ତୋରଣ ନିର୍ମାଣ କରାଯାଇଛି। ତେବେ ମାତ୍ର କିଛି ସମୟର ବର୍ଷାରେ, ଝଡ଼ ତୋଫାନରେ ଏଭଳି ତୋରଣ ଭାଙ୍ଗିଯିବା ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। କାର୍ଯ୍ୟର ଗୁଣବତ୍ତା ନେଇ ଗୁରୁତର ପ୍ରଶ୍ନ ଉଠିଛି। ଏହା ପୂର୍ବରୁ ବରପାଲିର 26 ନମ୍ବର ଜାତୀୟ ରାଜପଥ ନିକଟରେ ମଧ୍ୟ ଏକ ତୋରଣ ଝଡ଼ରେ ଭାଙ୍ଗି ଯାଇଥିଲା।
राष्ट्र सर्वोपरि, राष्ट्र प्रथम, सदा सर्वदा।